ସରକାର ବିନା ଶକ୍ତିମନ୍ତ୍ରୀଙ୍କ ଅଜଣାତରେ ଏସବୁ ଜିନିଷ ହେଉନଥିବ, କେବେ ବି ହେବନି।
ଏଇ ଯେଉଁ ମିଟର ରିଡ଼ିଂ କରନ୍ତୁ, ଆସିକିରି ବିଲ୍ ଦିଅନ୍ତୁ। ଆଉ ଏଇ ଯେଉଁ ପ୍ରିପେଡ଼୍ ବ୍ୟବସ୍ଥାଟାକୁ ତାର ମଧ୍ୟମ, ଆପଣ ସବୁ କଥାର ମଧ୍ୟମ ପନ୍ଥା ଅଛି। ତେଣୁ ଆପଣ ଗୋଟେ ମଧ୍ୟମ ପନ୍ଥା ଯାହା ହେଲେ ବି ଗୋଟେ ସରକାରଙ୍କୁ ଅନୁରୋଧ, ଗୋଟେ ମଧ୍ୟମ ପନ୍ଥା ବାହାର କରନ୍ତୁ, ଯେମିତି ସଂଖ୍ୟାଧିକ ଆଜ୍ଞା ପାଖାପାଖି 60, 50-60% ହେଉଛନ୍ତି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ବେଶୀ ହଇରାଣ ହେବେ ସେମାନେ।
ମନ୍ତ୍ରୀ କହିଥିଲେ ବିଲ୍ର ପ୍ରମାଣ ଦିଅ, ସ୍ମାର୍ଟ ବିଲ୍ରେ ଅଧିକା ପଇସା ଆସୁଛି ନା ନାହିଁ ପ୍ରମାଣ ଦିଅ। ପ୍ରମାଣ ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ହେମନ୍ତ ମହାନ୍ତି ମଧ୍ୟ ଅଛନ୍ତି। ତାଙ୍କ ନିଜର କଥାଟା ଅଛି, ଆପଣମାନେ ତାଙ୍କଠୁ ଶୁଣିବେ। ଏବଂ ସରକାର ଏବେ ଯେଉଁ ନିୟମଟା ଗତକାଲି କରିଛନ୍ତି, ତା ଗୋଟେ I wash ଭଳିଆ, ତାଙ୍କଠୁ ଏ କଥାଟା ଶୁଣି ସାରନ୍ତୁ।
ନମସ୍କାର। ବର୍ତ୍ତମାନ ରାଜ୍ୟରେ ଗୋଟେ ଆତଙ୍କର ଆଲୋଚନା ଚାଲିଛି, ଯାହାକି ହେଉଛି ସ୍ମାର୍ଟ ମିଟର, ଯାହାକୁ ନେଇକି ସବୁ ବର୍ଗର ଲୋକମାନେ ଆତଙ୍କରେ ଅଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଯୋଜନାବଦ୍ଧ ଭାବରେ ଟାଟା ପାୱାର ଯେଉଁ ଲୁଟ୍ କରିବା ପାଇଁ ସରକାରଙ୍କ ସହାୟତାରେ ଚେଷ୍ଟା କରିଥିଲା, ତା'ର ନିଛକ ପ୍ରମାଣ ଆମ ପାଖରେ ଅଛି, ମୋ ପାଖରେ ଅଛି। ମୁଁ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି। ତା ପାଇଁ ଭଲ ଲୋକମାନେ ମୁଁ ଦେଖିଲି, ସାଧାରଣ ଲୋକମାନଙ୍କର ଭଲ ରେସ୍ପନ୍ସ ବି ଆସିଲା। କାହିଁକିନା ଏଇଟା ଗୋଟେ ସାଧାରଣ କଥା ଯେ ଲୋକଙ୍କ ପକେଟରୁ ଯୋଜନାବଦ୍ଧ ଭାବରେ ଲୁଟିକି ନିଆହେଉଛି। ତେଣୁ ତା'ର ଟିକେ ସରଳ ଭାବରେ ବୁଝେଇବା ପାଇଁ ମୁଁ ଆପଣଙ୍କୁ ପ୍ରମାଣ ସହିତ ନେଇକି ଆସିଛି ଯେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ଏଥିରେ ଦୁଇଟା ବିଲ୍ ଦେଖାଉଛି। ଗୋଟେ ହେଉଛି ସ୍ମାର୍ଟ ମିଟର ଲାଗିବାର ପୂର୍ବ ବିଲ୍, ଏଇଟା ସ୍ମାର୍ଟ ମିଟର ଲାଗିବାର ପୂର୍ବ ବିଲ୍, ଏଇଟା ହେଉଛି ସ୍ମାର୍ଟ ମିଟର ଲାଗିବାର ପରବର୍ତ୍ତୀ ବିଲ୍। ମୋର ବିଲ୍ ଡେଟ୍ ହେଉଛି, ମୁଁ ଟିକେ ସରଳ ଭାଷାରେ ବୁଝେଇ ଦେଲେ ସମସ୍ତଙ୍କୁ ସୁବିଧା ହେବ, ଯେ ମୋର ବିଲ୍ ଡେଟ୍ ହେଉଛି ପ୍ରତ୍ୟେକ ମାସର 12 ତାରିଖ। ତେଣୁ ସ୍ମାର୍ଟ ମିଟର ଲାଗିବାର ପୂର୍ବରୁ ଯେଉଁ ବିଲ୍ଟା ଆସିଥିଲା, ସେଟା ଆସିଥିଲା ମୋର ନଭେମ୍ବର 12ରୁ ନେଇକି ଡିସେମ୍ବର 12 ପର୍ଯ୍ୟନ୍ତ। ଡିସେମ୍ବର 12ରେ ମୋର ୟୁନିଟ୍ ଯାହା ଉଠିଥିଲା, ଟୋଟାଲ୍ ମୋର ଆମାଉଣ୍ଟ ଆସିଥିଲା 492 ଟଙ୍କା ଆସିଥିଲା। କାହିଁକିନା ଶୀତ ଦିନେ ସାଧାରଣତଃ ନଭେମ୍ବର ମାସରେ ବି ଆପଣମାନଙ୍କର ମନେ ଥିବ ଯେ କାଁ ଭାଁ ଫ୍ୟାନ୍ ଚାଲୁଥିଲା, ସେତେବେଳେ ଟିକେ ଶୀତ ଏତେ ଆସିନଥିଲା, କାଁ ଭାଁ ଫ୍ୟାନ୍ ଚାଲୁଥିଲା। ତାପରେ ମନ୍ତ୍ରୀ ଯେଉଁ କହିଲା, ଆମର ଯେଉଁ ବଦ ଅଭ୍ୟାସ ଅଛି ଯେ ମୋବାଇଲକୁ କାଢ଼ି ଦେଇକି ଚାର୍ଜର ଲାଗିଥିବ, ସେ ପ୍ରକାର ଜିନିଷ ବି ହେଉଛି। ସେଟା ବି ମୁଁ ଆଡ଼ମିଟ୍ କରୁଛି, ମୋ ସାଙ୍ଗରେ ବି ହେଉଛି, ଘରେ ବି ହେଉଛି। ସବୁ ସତ୍ତ୍ୱେ ଆପଣଙ୍କର ଏଇତିକି ବିଲ୍ ଆସିଥିଲା ଶୀତ ଦିନରେ। ଡିସେମ୍ବର 26 ତାରିଖ ଦିନ ମୋ ଘରେ ସ୍ମାର୍ଟ ମିଟର ଜବରଦସ୍ତି ଲଗାଇଲେ। ମୁଁ ଘରେ ଅନୁପସ୍ଥିତ ଥିଲି। 4-5 ଜଣ ଟାଟା ପାୱାରର ଲୋକମାନେ ଆସିଲେ। ମୋ ପତ୍ନୀ ହେଉଛନ୍ତି ଜଣେ ପୁରା ସାଧାରଣ ହାଉସ୍ ୱାଇଫ୍, ତାଙ୍କୁ ଏତେ ପେଞ୍ଚ ପାଞ୍ଚ ଜଣା ନାହିଁ। ତାଙ୍କୁ କହିଲେ ଯେ ପ୍ରତ୍ୟେକ 5 ବର୍ଷରେ ଥରେ ମିଟର ଚେଞ୍ଜ ହେବ, ଆପଣଙ୍କ ମିଟର ଖରାପ ହେଇଯାଇଛି, ତେଣୁ ଲିଷ୍ଟରେ ନାଁ ଅଛି, ଆପଣଙ୍କ ମିଟର ଆଜି ଚେଞ୍ଜ ହେବ। ତେଣୁ ଚେଞ୍ଜ କରିଦେଇ ପଳେଇଲେ। ମୁଁ ଆସିକି ଯେତେବେଳେ ଦେଖିଲି, ମୁଁ ଟିକେ ବିରକ୍ତ ବି ହେଲି। ତାପରେ ମୁଁ ବୁଝିଲା ବେଳକୁ ଯେ ସ୍ମାର୍ଟ ମିଟର ଲାଗିକି ଯାଇଛି। ଯେତେବେଳେ ସ୍ମାର୍ଟ ମିଟର ଲାଗିକି ଯାଇଛି, ତା ପରବର୍ତ୍ତୀ ବିଲ୍ ମୋର ଆସିଲା, ସ୍ମାର୍ଟ ମିଟର ପରବର୍ତ୍ତୀ ବିଲ୍ ଆସିଲା। ଯେତେବେଳେ ସ୍ମାର୍ଟ ମିଟର ପରବର୍ତ୍ତୀ ବିଲ୍ ଆସିଲା, ଆପଣଙ୍କର ଦେଖିବେ ପୂର୍ବ ବିଲ୍ରେ ମୋର ୟୁନିଟ୍ ହିସାବରେ ଲେଖା ହେଇଛି ଯେ ଆକ୍ଚୁଆଲ୍ ବିଲ୍, କିନ୍ତୁ ପରବର୍ତ୍ତୀ ବିଲ୍ ଯେଉଁଟା ଆସିଲା ସେଥିରେ ଅଛି ଆଭରେଜ୍ ବିଲ୍। ଆଭରେଜ୍ ବିଲ୍ରେ ଏବେ ଯେତେବେଳେ ଯେଉଁଦିନ 26 ତାରିଖ ଦିନ ଯେତେବେଳେ ସେମାନେ ମିଟର ଚେଞ୍ଜ କଲେ, ମୋର କନସର୍ନ ହେଉଛି ଯେ 26 ତାରିଖ ପର୍ଯ୍ୟନ୍ତ ଯେତିକି ୟୁନିଟ୍ ଉଠିଥିବ, ସେମାନେ ସେତିକିର ଗୋଟେ ବିଲ୍ ଜେନେରେଟ୍ କରିଥାନ୍ତେ। ତାପରେ 26 ତାରିଖ ଦିନ ନୂଆ ମିଟର ଲଗାଇଲେ, ସ୍ମାର୍ଟ ମିଟର, 12 ତାରିଖ ଦିନ ନୂଆ ମିଟରର ବିଲ୍ ଜେନେରେଟ୍ କରିକି ମୋତେ ଦେଇଥାନ୍ତେ। ତ ଦୁଇଟା ମିଶେଇକି ମୋର ଯାହା ଆସିଥାନ୍ତା ମୁଁ ପେମେଣ୍ଟ କରିଥାନ୍ତି। କିନ୍ତୁ ସେମାନେ ଚଞ୍ଚକତା କରିକି କ'ଣ କରୁଛନ୍ତି ନା ଆଭରେଜ୍ ବିଲ୍ ପଠାଇଛନ୍ତି, ଯାହାକି ମୋର ଆସିଛି ଆପଣଙ୍କର ପାଖାପାଖି 900 ଟଙ୍କା ବିଲ୍ ଆସିଛି, 943 ଟଙ୍କା ବିଲ୍ ଆସିଛି। ଆଉ ୟା ସାଙ୍ଗରେ ଆହୁରି ଗୋଟେ ସାଂଘାତିକ କଥା ହେଉଛି ଯେ ଆମେ ମିଟର ଚେଞ୍ଜ କରିବା ପାଇଁ ଜଣେ ଉପଭୋକ୍ତା ଆପ୍ଲାଏ କରିବ, ମିଟର କିଣିକି ଆଣିବ, ଲାବୋରେଟୋରୀକୁ ଟେଷ୍ଟ କରାଇବ, ଏସବୁ ଖର୍ଚ୍ଚ ଅଛି। ତେଣୁ ସେ ଟାଟା ପାୱାର ନିଜ ଆଡ଼ୁ ସେ ଖର୍ଚ୍ଚ କରିକି ଜବରଦସ୍ତି ଅନିଚ୍ଛାକୃତ ଭାବରେ ଆମର ସିଏ ଗୋଟେ 225 ଟଙ୍କାର ଏରିୟର ଗୋଟେ ଯୋଡ଼ିଛନ୍ତି, ଯାହାକି ମିଟରର ରେଣ୍ଟ। ସେଟାକୁ ସେମାନେ ପ୍ରାୟ 6000 7000 ଟଙ୍କା ପର୍ଯ୍ୟନ୍ତ କାଟିକି ନେବେ। ଏବେ ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ଏବେ ଭଡ଼ାରେ ଅଛି ଘରେ। ଇଲେକ୍ଟ୍ରିକ୍ ବିଲ୍ ମୁଁ ପେମେଣ୍ଟ କରୁଛି ଏଜ୍ ପର୍ ଏଗ୍ରିମେଣ୍ଟ। ତେଣୁ ମିଟର ବିଲ୍, ମିଟରର ରେଣ୍ଟଟା ମୁଁ ଏବେ ପେମେଣ୍ଟ କରିବି। ମୁଁ ଯେତେବେଳେ ଘର ଛାଡ଼ିକି ଯିବି, ମୁଁ କ'ଣ ମିଟରକୁ ଉପାଡ଼ିକି ନେବି ନା ଘର ମାଲିକ ମୋତେ ପଇସା ଫେରାଇବ?
ତେଣୁ ସେମିତି ହେବାର ନାହିଁ। ଆପଣଙ୍କ ନିଜ ଘର ଥାଉ କି ଯେଉଁମାନେ ଭଡ଼ାରେ ବି ଅଛନ୍ତି, ସମସ୍ତଙ୍କର ସମାନ ଦୁର୍ଦ୍ଦଶା ହେବ ଏ ଯେଉଁ ସ୍ମାର୍ଟ ମିଟରକୁ ନେଇକି। ତେଣୁ ଯାହା ଆମର ଶକ୍ତିମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କ ଯଦି ଅସୁବିଧା ହେଉଛି, ଆପଣ ଲେଖିକି ଦିଅନ୍ତୁ। ତେଣୁ ଆମେ ସେଇ ପ୍ରଶ୍ନ ପଚାରିଥିଲୁ ସରକାରଙ୍କୁ ଯେ ଆପଣ କୁହନ୍ତୁ କେଉଁଠିକି ଲେଖିକି ଦେବୁ, କାହିଁକିନା ଇଲେକ୍ଟ୍ରି ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଇଲେକ୍ଟ୍ରି ସବଷ୍ଟେସନ୍ ସବୁ ଅଛି, ସେ ବିଭାଗର ଅନେକ କର୍ମଚାରୀଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେମାନେ ବି ଏଥିରେ ମାନେ ଇଚ୍ଛୁକ ନାହାନ୍ତି। ସେମାନେ ବି ଜାଣିଛନ୍ତି ଯେ ଏଇଟା ଚଞ୍ଚକତା ବୋଲି। ତେଣୁ ସେମାନେ ବି ଏକୁ ମନ ଭିତରେ ବିରୋଧ କରୁଛନ୍ତି। ଯେହେତୁ ସେମାନେ ମାନେ ଓଡ଼ିଶା ଲୋକ, ସେମାନେ ବି ଉପଭୋକ୍ତା, ମାନେ ଅଟୋମେଟିକ୍ ସେମାନେ ବି ଉପଭୋକ୍ତା। ତେଣୁ ସେମାନେ ବି ମନେ ମନେ ବିରୋଧ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଜିନିଷ ହେଲା, ଏବେ ଆଜି ଯେଉଁ ରିପୋର୍ଟ ଆସିଛି ଯେ ଆପଣଙ୍କର ଯାହା ପୁରୁଣା ଭିଜନ ଟେକ୍ ମିଟର ଯେଉଁଟା ଲାଗିଥିଲା, ସେଇଟା ଏବେ ଅଚଳ ହେଇନି, ସେଇଟା ଏବେ ଆଉ ଥରେ ଲଗା ମାନେ ଚାଲିବ, ତାର ବିଲ୍ ଆସିବ। ଆଚ୍ଛା, ତାହେଲେ ପୁଣି ଟାଟା ପାୱାର କାହିଁକି କହୁଥିଲା ଯେ ସେ ମିଟର ସବୁ ଅଚଳ ହେଇଯାଇଛି, ତାର ବିଲ୍ ଜେନେରେଟ୍ ହେଉନି, ସିଏ ୟୁନିଟ୍ ଜମ୍ପ କରୁଛି, ୟୁନିଟ୍ 1କୁ ପଳେଇ ଆସୁଛି? ଏସବୁ ମିଛ କଥା କହିକି ଗୋଟେ ମାନେ ଗୋଟେ ସୁକଳ୍ପିତ ଗୋଟେ ଷଡ଼ଯନ୍ତ୍ର, ସୁପ୍ଲାନ୍ ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ଲୋକଙ୍କୁ ଲୁଟିବାର, ସରକାରଙ୍କ ସହାୟତା ଆପଣଙ୍କର ବିନା ସରକାର, ବିନା ଶକ୍ତିମନ୍ତ୍ରୀଙ୍କ ଅଜଣାତରେ ଏସବୁ ଜିନିଷ ହେଉନଥିବ, କେବେ ବି ହେବନି, କାହିଁକିନା ଏଇଟା ସାଧାରଣ ଜନତାଙ୍କ ସ୍ୱାର୍ଥର କଥା। ତେଣୁ ଏ ପ୍ରକାର ଗୋଟେ ଚଞ୍ଚକତା କରାଯାଇଥିଲା। ଏବେ ଯେତେବେଳେ ସେମାନେ କହୁଛନ୍ତି ଯେ ପୁରୁଣା ମିଟର ଲାଗିବ, ଏବେ ଆମର ପ୍ରଶ୍ନ ହେଉଛି ଯେ ମୋ ଘରେ ଏବେ ମିଟର ଲାଗିଯାଇଛି, ତ ତାକୁ କିଏ ବଦଳେଇବ? ତା ଖର୍ଚ୍ଚ କିଏ କରିବ? ଏବେ ମୋ ପାଖକୁ ଯେଉଁ ବିଲ୍ଟା ଆସିଛି, ଏଇ ବିଲ୍ଟା ମୁଁ ପେମେଣ୍ଟ କରିବି, ନ କଲେ ତ ସେମାନେ ଲାଇନ୍ କାଟିଦେବେ। ଯଦି ମୁଁ ପେମେଣ୍ଟ କଲି, ତାହେଲେ ସେ ପଇସାଟା କିଏ ଫେରାଇବ? କାରଣ ସେମାନେ କେଉଁଠି ବି କହିନାହାନ୍ତି ଯେ ଆପଣଙ୍କର ଏଇ ଯେଉଁ ବିଲ୍ଟା ଆସିଛି, ପରବର୍ତ୍ତୀ କୌଣସି ବିଲ୍ ଆଡ଼ଜଷ୍ଟ ହେବ ବୋଲି। ତା ପାଇଁ କୌଣସି ଅର୍ଡ଼ର ନାହିଁ, କୌଣସି ମୌଖିକ କି ଲିଖିତ ପ୍ରତିଶ୍ରୁତି ନାହିଁ। ତେଣୁ ଏ ପ୍ରକାର ଯେଉଁ ଅସୁବିଧା ଅଛି, ଆଉ ସ୍ମାର୍ଟ ମିଟରର ସବୁଠାରୁ ବଡ଼ ଚଞ୍ଚକତା ହେଉଛି ପ୍ରିପେଡ଼୍। ଆଗକୁ ଯାଇକି ମୋତେ ବି ଜଣେ ବିଦ୍ୟୁତ ବିଭାଗର କହିଲେ ଯେ ସେ ଆପଣଙ୍କ ଘରକୁ ଆଉ ମିଟର ରିଡ଼ିଂ ନେବା ପାଇଁ ଆସିବେନି କେହି ଲୋକ, ଆପଣଙ୍କ ସ୍ମାର୍ଟ ମିଟର ଆମର ମେସିନ୍ ସାଙ୍ଗରେ ଲିଙ୍କ ଅଛି, ସିଏ ଅଟୋମେଟିକ୍ ଜେନେରେଟ୍ କରିକି ଆପଣଙ୍କୁ ମାସକୁ ବିଲ୍ ପଠାଇଦେବେ। ତେଣୁ ଆମେ ତା ଭିତରେ ସ୍ୱଚ୍ଛତାକୁ କେମିତି ଜାଣିବା? ଆମ ପାଖରେ କିଛି ଉପାୟ ନାହିଁ। ସାଧାରଣ ଲୋକଟା କ'ଣ ଜାଣିବ? ଅଫିସକୁ ଗଲେ ସେଠି କିଏ ରିପ୍ଲାଏ କରୁଛି? ଯେଇମାନେ ରିପ୍ଲାଏ କରୁନାହାନ୍ତି। ଏବେ ଆମେ ଲେଖିକି ଦେବୁ, ଯାହା ମୁଁ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି ଯେ ଆମେ ଲେଖିକି ଦେବୁ, ଆମେ କାହାକୁ ଦେବୁ? ଆପଣଙ୍କର କୌଣସି ଗ୍ରିଭାନ୍ସ ସେଲ୍ ଖୋଲିଛନ୍ତି କି? ଖୋଲି ନାହାନ୍ତି। ଆମେ ଜେଇଙ୍କୁ କାହିଁକି ଟ୍ରଷ୍ଟ କରିବୁ? କାହିଁକି ସେଠି ସେମାନେ ତାଙ୍କ ବିରୁଦ୍ଧରେ ଗୋଟେ ଲେଖାକୁ ସେମାନେ କାହିଁକି ଫରୱାର୍ଡ଼ କରିବେ? କାହିଁକି ତାକୁ ଚିରିକି ଡଷ୍ଟବିନରେ ଫୋପାଡ଼ି ନ ଦେବେ? ତେଣୁ ଏ ପ୍ରକାର ଅନେକ ପ୍ରଶ୍ନ ଭିତରେ ଆମେ ଦ୍ୱନ୍ଦ୍ୱ ହେଉଛୁ। କିନ୍ତୁ ସ୍ମାର୍ଟ ମିଟରରେ ମୁଁ ଆଉ ଗୋଟେ ବଡ଼ ଚଞ୍ଚକତା କଥା କହିବି, ଯେଉଁଟାକି ପ୍ରିପେଡ଼୍, ଯେଉଁଟାକି ମୁଁ ଆମର ବଡ଼ ଭାଇ ବରିଷ୍ଠ ସାମ୍ବାଦିକ ଗିର୍ଜା ଭାଇଙ୍କୁ କହୁଛି, ସେ ତାପରେ ଟିକେ ବିସ୍ତୃତ ଭାବରେ କହିବେ।
ହଁ, ନମସ୍କାର ସମସ୍ତଙ୍କୁ। ସରକାର ଆପଣଙ୍କର T&D loss ଯାହା ହେଉଛି ବା ବିଦ୍ୟୁତ ଯେତିକି ନଷ୍ଟ ହେଉଛି, ଯେଉଁ ଅପଚୟ ହେଉଛି, AT&T loss ଯେଉଁଟା ତାଙ୍କର କହୁଛନ୍ତି, ସେଇଟା ତାକୁ ରୋକିବା ପାଇଁ ଆପଣ ସ୍ମାର୍ଟ ଡିଭାଇସେସ୍ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଆପଣ କେମିତି ଚୋରି ରୋକାଯାଇପାରିବ, କେମିତି ବିଦ୍ୟୁତ ଅପଚୟ ବାଟରୁ ଯେଉଁ ଟ୍ରାନ୍ସମିସନ୍ରେ ଲସ୍ ହେଉଛି ତାକୁ କେମିତି ରୋକିବ, ଆପଣ କରନ୍ତୁ। ସେ ଦିଗରେ ଆମର କିଛି କହିବା ନାହିଁ, କାରଣ ରାଜ୍ୟ ସରକାରଙ୍କ, ଦେଶ ସରକାରଙ୍କର ଯେତେ ପଇସା ସଞ୍ଚିତ ହେବ ଆମେ ଖୁସି। କିନ୍ତୁ AT&T loss ପାଇଁ ଯେଉଁ ସ୍ମାର୍ଟ ମିଟର ବ୍ୟବସ୍ଥାଟା ଯେଉଁ କରାଯାଇଥିଲା, ସେଥିରେ ଗୋଟେ ବଡ଼ ଜିନିଷ ଥିଲା ଯେ ଆପଣ ପ୍ରିପେଡ଼୍ ଭାବରେ ପଇସା ଦେବେ, ରିଚାର୍ଜ କରିବେ, ଯେମିତି ମୋବାଇଲ ରିଚାର୍ଜ କରୁଛନ୍ତି। ହଁ, ଯଦିଓ ଏଇଟା ଲାଗୁ ହେଇନି, ତାର ବ୍ୟବସ୍ଥା ଅଛି, ସେଇଟା ହେଇଛି। ହଁ, କେଉଁ କେଉଁ କେତେକ ଜାଗାରେ ହେଇଯାଇଛି, ହେଲାଣି। ତେଣୁ ଆପଣ ରିଚାର୍ଜ କରିବେ, ରିଚାର୍ଜ କଲା ପରେ ଆପଣ ରିଚାର୍ଜ ସରିଲେ କଟିଯିବ। ଆଜ୍ଞା, ବିଦ୍ୟୁତ ସେବାଟା ଆମର ଗୋଟେ ହେଉଛି ଆଜ୍ଞା ଅତ୍ୟାବଶ୍ୟକ ସାମଗ୍ରୀ। ଇଏ ଟେଲିଫୋନ୍ ବିଲ୍ ନୁହଁ। ମୋର ଟେଲିଫୋନ୍ 5 ଦିନ ନଥିଲେ ମୁଁ ଅଚଳ ହେଲେ, ମୁଁ ନହେଲେ ରିଚାର୍ଜ ନ କଲେ ମୋର ଚଳିଯିବ, 5 ଦିନ ମୁଁ ଚଳେଇଦେବି, 10 ଦିନ ଚଳେଇଦେବି। କିନ୍ତୁ ବିଦ୍ୟୁତ ଗୋଟିଏ ଦିନ ଯଦି ମୋର ଟପ୍ ଅପ୍ ନଥିବା ଯୋଗୁଁ, ମୋର ଯେଉଁ ପଇସା ନଥିବା ଯୋଗୁଁ କଟିଯିବ, ତା ଭିତରେ ଯଦି ମୋ ପିଲାର ପରୀକ୍ଷାଟା ଥିବ, 4 ଦିନ ପାୱାର କଟ୍ ହେଇଯିବ, କାଟିଦେବେ। ଆମର ଗୋଟେ ବ୍ୟବସ୍ଥା ଆଗରୁ କ'ଣ ଥିଲା? ମନେକର ମୁଁ ଆମେ ଏଇଟା ସାଧାରଣ, ଏଇଟା ବଡ଼ ବଡ଼ିଆଙ୍କର କଥା ମୁଁ ତ କହିପାରିବି ନାହିଁ, ସେମାନଙ୍କୁ ତ ସ୍ୱଚ୍ଛଳ କରିପାରିବେ। କିନ୍ତୁ ଆମେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁମାନେ ଅଛି, ସେମାନଙ୍କର ବ୍ୟବସ୍ଥା ଥିଲା, ହୁଏତ ମୁଁ ଆଜି ଏ ମାସରେ ଦେଇପାରିନି, ଆର ମାସରେ ଇଣ୍ଟରେଷ୍ଟ ସହିତ ଦେଇ ଦେଉଥିଲି।
କିନ୍ତୁ ମୋର ଲାଇନ୍ କଟୁନଥିଲା 2 ମାସ 3 ମାସ ଭିତରେ। ଆମେ ଯିଏ ଯାହାର ମନେକର ଅସୁବିଧା ହେଲା, ମନେକର ଦେହର କାହାର ପରିବାର ଅସୁସ୍ଥ ହେଲେ କି ମେଡ଼ିକାଲ କେସ୍ ପଡ଼ିଗଲା, ସେପଟେ ପଇସା ପତ୍ର ଖର୍ଚ୍ଚ ହେଇଗଲା, ମୁଁ ଅଭାବୀ ଲୋକ, ମୁଁ ତ ଦେଇପାରିନି, ହଁ, ମୁଁ ଦେଇ ଦେଉଥିଲି। କିନ୍ତୁ ଏବେ କ'ଣ ହେବ? ମନେକର ମୁଁ ନ ଦେଇପାରିଲି, ଟପ୍ ଅପ୍ ରିଚାର୍ଜ ନ କରିପାରିଲି, ତେବେ ମୋ ଲାଇନ୍ଟା କାଟିଦେବେ। ମୋର ଏପଟେ ପରିବାର ଜଣେ ଅସୁସ୍ଥ, ମେଡ଼ିକାଲ କେସ୍ କାହାର ଥିବ, ତା ପୁଅର ପରୀକ୍ଷାଟା ଥିବ ସେତେବେଳେ, ମନେକର ଫାଇନାଲ୍ ପରୀକ୍ଷାଟା ଥିବ, ଦୁର୍ଭାଗ୍ୟବଶତଃ ସେଇ ପିଲାର ପାଠପଢ଼ା 8-10 ଦିନ 5 ଦିନ ଲସ୍ ହେବ କି ନାହିଁ? ତେଣୁ ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ରାଜ୍ୟ ସରକାର, ଏଇଟା ମୁଁ ଗୁହାରି କରୁଛି, ମୋର ପ୍ରତି ଦାବି କରିବାର କିଛି ନାହିଁ। ଏଇଟା ରାଜ୍ୟ ସରକାରଙ୍କୁ ଗୁହାରି କରୁଛି, ଆପଣ ସ୍ମାର୍ଟ ଡିଭାଇସେସ୍ ୟୁଜ୍ କରନ୍ତୁ, ସ୍ମାର୍ଟ କ'ଣ କରୁଛନ୍ତି କରନ୍ତୁ, ଚୋରି ରୋକିବାକୁ ଯାହା ଯେତେ ବ୍ୟବସ୍ଥା କରୁଛନ୍ତି କରନ୍ତୁ, ହଁ, କିନ୍ତୁ ଏଇ ଯେଉଁ ମିଟର ରିଡ଼ିଂ କରନ୍ତୁ, ଆସିକିରି ବିଲ୍ ଦିଅନ୍ତୁ। ଆଉ ଏଇ ଯେଉଁ ପ୍ରିପେଡ଼୍ ବ୍ୟବସ୍ଥାଟାକୁ ତାର ମଧ୍ୟମ, ଆପଣ ସବୁ କଥାର ମଧ୍ୟମ ପନ୍ଥା ଅଛି, ତେଣୁ ଆପଣ ଗୋଟେ ମଧ୍ୟମ ପନ୍ଥା ଯାହା ହେଲେ ବି ଗୋଟେ ସରକାରଙ୍କୁ ଅନୁରୋଧ, ଗୋଟେ ମଧ୍ୟମ ପନ୍ଥା ବାହାର କରନ୍ତୁ, ଯେମିତି ସଂଖ୍ୟାଧିକ ଆଜ୍ଞା ପାଖାପାଖି 60, 50-60% ହେଉଛନ୍ତି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ବେଶୀ ହଇରାଣ ହେବେ ସେମାନେ। ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ମଧ୍ୟମ ପନ୍ଥା ନିର୍ଣ୍ଣୟ କରିବେ।